Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବେସିକାଲି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବାକୁ ଯିବି ଆଗାମୀ ସିଏଚ୍ଟିକୁ ନେଇ ଯେଉଁ ଆପଣଙ୍କର ପିଲାମାନଙ୍କର ଦ୍ୱନ୍ଦ୍ୱ ରହିଛି ଯେ ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀର ପୋଷ୍ଟ ଆସିବ କି ନାହିଁ, ଯେଉଁ ST SC post ଆସିଛି ସେ ନେଇ କ'ଣ ଆପଣଙ୍କର ନ୍ୟୁଜ୍ ରହିଛି, ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି, ଆପଣଙ୍କର ଯେଉଁ ରହିଅଛି ଆଗାମୀ ଯେତେ ବି ସବୁ ନିଯୁକ୍ତି ରହିଛି ତାର ରିଲେଟେଡ଼୍ କ'ଣ ଇନଫର୍ମେସନ୍ ରହିଛି ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଯେଉଁ ଆଗାମୀ ସିଏଚ୍ଟି, ଅର୍ଥାତ୍ ଆପଣଙ୍କର ଯେଉଁ ଏଇ ରିସେଣ୍ଟ ସିଏଚ୍ଟି, ଆପଣଙ୍କର ରିସେଣ୍ଟଲି ଯେଉଁ ଗୋଟେ ସିଏଚ୍ଟି ଆପଣଙ୍କର ଆସିବ, ଡିସେମ୍ବର କିମ୍ବା ଜାନୁଆରୀରେ ଆପଣଙ୍କ ନୋଟିଫିକେସନ୍ଟି ରିଲିଜ୍ ହେଇପାରେ। ତେବେ ସେଇ ସିଏଚ୍ଟିରେ କେବଳ ଆପଣଙ୍କର ଯେଉଁ ରହିଛି ଏସ୍ ସି ଆଉ ଏସ୍ ଟି ପୋଷ୍ଟ ଗୁଡ଼ିକ ହିଁ ଆପଣଙ୍କର ଯେଉଁ ରହିଛି ଫିଲ୍ଅପ୍ କରାହେବ। ଅର୍ଥାତ୍ ଏସ୍ ସି ଏସ୍ ଟି କାଟାଗୋରୀରେ ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର ଥିଲେ, ସେମାନେ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଦେଲେ, କିନ୍ତୁ ସେମାନଙ୍କର ମଧ୍ୟରୁ ବହୁତ ସାରା ପିଲାମାନେ ଯେଉଁ ରହିଛନ୍ତି ଏଲିଜିବଲ୍ ହେଇପାରିଲେ ନାହିଁ। ଆଉ ପିଲା ଆପଣଙ୍କୁ ଯେତିକି ଏସ୍ ସି ଏସ୍ ଟି ପିଲା ଆପଣଙ୍କୁ ସେତିକି ଆପଣଙ୍କୁ ଯେଉଁ ରହିଛନ୍ତି ଏକ୍ଜାମ୍ ମଧ୍ୟ ଦେଇନଥିଲେ। ତେଣୁ ଆପଣଙ୍କର 4000ରୁ ଅଧିକ ପୋଷ୍ଟ ଆପଣଙ୍କ ଯେଉଁ ରହିଛି ଟୋଟାଲ୍ ହୋଲ୍ ବେସିସ୍ର ସାଇନ୍ସ, PCM, CBZ ଆଉ ଆପଣଙ୍କର ଆର୍ଟ୍ସର ମଧ୍ୟ ସାଂସ୍କ୍ରିଟ ଆଉ ଆପଣଙ୍କର ପିଇଟି, ଏସବୁ ଆପଣଙ୍କର ଯେଉଁ ରହିଛି କାଟାଗୋରୀର ଟୋଟାଲ୍ 4000 ପାଖାପାଖି ପୋଷ୍ଟ ଆପଣଙ୍କ ଯେଉଁ ରହିଅଛି ଏସ୍ ସି ଏସ୍ ଟି କାଟାଗୋରୀର ଆପଣଙ୍କର ଭ୍ୟାକେଣ୍ଟ ରହିଗଲା। ଆଉ ସେଇ ପୋଷ୍ଟ ଗୁଡ଼ିକ ହିଁ ଆପଣଙ୍କର ଯେଉଁ ରହିଛି ପୂରଣ କରାଯିବ। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି। ଏଥିରେ ଆପଣଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି, ସେ ଆପଣଙ୍କର କହୁଛନ୍ତି ଯେ ଆପଣଙ୍କର ଏଇ ପୋଷ୍ଟ ଗୁଡ଼ିକ ରହିଛି କେବଳ ଆପଣଙ୍କର ଏସ୍ ସି ଏସ୍ ଟି post ରହିଛି। ତେଣୁ ଏଥିରେ ଆପଣଙ୍କର ଯେଉଁ ରହିଛି ଅନରିଜର୍ଭ କିମ୍ବା ଆପଣଙ୍କର ଯେଉଁ ଜେନେରାଲ କାଟାଗୋରୀ ଆଉ ଏସ୍ ସି ବି ସି କାଟାଗୋରୀ ପିଲାମାନଙ୍କୁ ଏଥିରେ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ସେ ଆପଣଙ୍କର ଯେଉଁ ରହିଛନ୍ତି ଶିକ୍ଷାମନ୍ତ୍ରୀ ଆପଣଙ୍କର ଏଠାରେ କହୁଛନ୍ତି ଯେ ଆପଣଙ୍କର ଏଇ ଯେଉଁ ସବୁ ରହିଛି ଏସ୍ ସି ଏସ୍ ଟି post, ଏଥିରେ ଆପଣଙ୍କର ଜେନେରାଲ ପିଲାମାନଙ୍କୁ କିମ୍ବା ଏସ୍ ସି ବି ସି ପିଲାମାନଙ୍କୁ ଦିଆଯାଇପାରିବ ନାହିଁ, କାରଣ ଏହା ଆପଣଙ୍କର ରୁଲ୍ ରହିଅଛି ବୋଲି। କିନ୍ତୁ ଆପଣଙ୍କର ଯଦି ଏହାକୁ ମଧ୍ୟ କନଭର୍ଟେଡ଼ କରାଯାଇପାରେ, ଯଦି ଆପଣମାନେ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ଏହି ପୋଷ୍ଟ ଗୁଡ଼ିକ ଆପଣଙ୍କର ଯେଉଁ ରହିଛି ଅନରିଜର୍ଭ କିମ୍ବା ଏସ୍ ସି ବି ସି ପୋଷ୍ଟକୁ ମଧ୍ୟ କନଭର୍ଟ କରାଯାଇପାରେ। କାରଣ ସେତିକି ଆପଣଙ୍କର ଓଡ଼ିଶାରେ ଟୋଟାଲ୍ ଆପଣଙ୍କର କ୍ୟାଣ୍ଡିଡେଟ୍ସ ହିଁ ନାହାନ୍ତି ଯେଉଁମାନେ କି ବୋଥ୍ ଆପଣଙ୍କର ବିଇଡ଼ି କରିଥିବେ ଆଉ ଓଷ୍ଟେଟ୍ ପାସ୍ କରିଥିବେ। ସେତିକି ଆପଣଙ୍କର ଯେଉଁ ରହିଛନ୍ତି ଏସ୍ ସି ଏସ୍ ଟି କାଟାଗୋରୀର ଆପଣଙ୍କର ଟୋଟାଲ୍ ଆପଣଙ୍କର କ୍ୟାଣ୍ଡିଡେଟ୍ସ ହିଁ ନାହାନ୍ତି ଯେ ସେମାନେ ଆପଣଙ୍କର ଏହି ସିଏଚ୍ଟି ଏକ୍ଜାମ୍ ପାଇଁ ଆପଣଙ୍କର ଏଲିଜିବଲ୍ ହେଇପାରିବେ। ତେଣୁ ଆପଣଙ୍କର ଯେଉଁ ରହିଛି ଆଗାମୀ ଆପଣଙ୍କର ଗଣଧାରଣା, ଗୋଟେ ବଡ଼ ଆପଣଙ୍କ ଗଣଧାରଣା ସୃଷ୍ଟି ହେବାକୁ ଯାଉଛି। ଓଷ୍ଟେଟ୍ ଏବଂ ସିବିଟିରେ ପାସ୍ ହେଇଥିବା ଯେଉଁମାନେ ପିଲାମାନେ ଅଛନ୍ତି, ଟୋଟାଲ୍ ଯେତେ ବି ଆପଣଙ୍କର ପିଲାମାନେ ଅଛନ୍ତି, ସେମାନେ ଏଥିରେ ସାମିଲ ହୁଅନ୍ତୁ। କେବଳ ଯେ ଆପଣଙ୍କର ଏଠି ସଂସ୍କୃତ ଆଉ ପିଇଟି ମାନେ ଯେଉଁ ରହିଛନ୍ତି, ସେମାନେ ଆପଣଙ୍କର ଏଠାରେ ଯେଉଁ ରହିଛି ଗଣଧାରଣା କରିବେ ବୋଲି ଆପଣ କହିଛନ୍ତି। କିନ୍ତୁ ଆପଣମାନେ ମଧ୍ୟ ଯଦି କିଛି ସେମାନଙ୍କ ସହିତ ସାମିଲ ହେଇପାରିବେ, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ଯେଉଁ ରହିଛି ନିଯୁକ୍ତି ପାଇପାରିବେ। ଆଉ ଦେଖନ୍ତୁ, ଯଦି ଆପଣମାନେ ଏଥିରେ ସାମିଲ ହେବେ ନାହିଁ, ଘରେ ବସି ରହିବେ, ତାହେଲେ ଆପଣମାନେ ସେହିପରି ଭାବରେ ହିଁ ଘରେ ବସି ରହିବେ ଜୀବନ ସାରା, ଆପଣଙ୍କର କୌଣସି ପ୍ରକାର ନିଯୁକ୍ତି ପାଇପାରିବେ ନାହିଁ। ଦେଖନ୍ତୁ, କାରଣ ନିଯୁକ୍ତି ଦେବାରେ ଓଡ଼ିଶା ହେଉଛି ସବୁଠାରୁ ପଛରେ ଫ୍ରେଣ୍ଡସ୍। ଆପଣଙ୍କର କେବଳ ଯେଉଁ ରହିଛି ଯେଉଁମାନେ ଶିକ୍ଷକ ଟ୍ରେନିଂ ନେଇଛନ୍ତି ତାହା ନୁହେଁ, ଆପଣଙ୍କର ଅନ୍ୟାନ୍ୟ ଯେତେ ବି ସବୁ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ହୁଅନ୍ତୁ କିମ୍ବା କୁହନ୍ତୁ ଇଞ୍ଜିନିୟର ମାନେ ହୁଅନ୍ତୁ, ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ବିଟେକ୍ କରିଛନ୍ତି, ସେପରି ବହୁତ ସାରା ଆପଣଙ୍କର ପିଲା ଓଡ଼ିଶାରେ ରହିଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି, ଆପଣଙ୍କର ଓଡ଼ିଶାରେ ବେକାରୀ ବସିଛନ୍ତି। ତେବେ ସରକାର ଆପଣଙ୍କ କୌଣସି ପ୍ରକାର ପଦକ୍ଷେପ ଉଠାଇବେ ନାହିଁ ଆପଣଙ୍କର ନିଯୁକ୍ତି ପ୍ରତି ଦୃଷ୍ଟି ଦେବା ପାଇଁ। ସେ ଆପଣଙ୍କର ଗୋଟେ ଡାଟା ଦେଖାଇଦେବେ, ଫେକ୍ ଡାଟା ଦେଖାଇଦେବେ। ସେଥିରେ ଆପଣଙ୍କର ଯେଉଁ ରହିଛି ସେଣ୍ଟର ମଧ୍ୟ ଆପଣଙ୍କର ସେଥିରେ ଆପଣଙ୍କର ସାଟିସ୍ଫାଏ ହେଇଯିବ ଆଉ ଆପଣମାନଙ୍କୁ ସେ କୌଣସି ପ୍ରକାର ନିଯୁକ୍ତି ଦେବେ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ପ୍ରତି ଚିନ୍ତା କରନ୍ତୁ। ଆପଣଙ୍କର ଯେଉଁ ରହିଛି ଯେଉଁ ଆଗାମୀ 4000 ପୋଷ୍ଟ ଆସିବ, ସେଇ 4000 ପୋଷ୍ଟରେ ଆପଣଙ୍କର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର ଯେଉଁ ରହିଛି ପାସ୍ର ଆପଣଙ୍କର ଇଏକୁ କମ୍ କରାଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି ଗୋଟିଏ ଆପଣଙ୍କର କଟ୍ ଅଫ୍ ମାର୍କ ରହିଥାଏ, କଟ୍ ଅଫ୍ ମାର୍କ ଆପଣଙ୍କର କମ୍ କରାଯିବ, 25କୁ କରାଯିବ ବୋଲି କୁହାଯାଇଛି। କିନ୍ତୁ ସେତିକି କଲେ ମଧ୍ୟ ଆପଣଙ୍କର ଟୋଟାଲ୍ ଯେଉଁ ରହିଛି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସେତିକି ନାହାନ୍ତି ଓଡ଼ିଶାରେ ଯେ ଯେଉଁମାନେ ଓଷ୍ଟେଟ୍ ପାସ୍ କରିଥିବେ ଆଉ ବିଇଡ଼ି ମଧ୍ୟ ପାସ୍ କରିକି ଆପଣଙ୍କର ଥିବେ, ସେତିକି ଆପଣଙ୍କର ଏସ୍ ଟି ଏସ୍ ସି candidates ହିଁ ନାହାନ୍ତି। ଅନରିଜର୍ଭ ବେସିସ୍ରେ ଯଦି ଆମେ କରିବା, ତାହେଲେ ସେତିକି କ୍ୟାଣ୍ଡିଡେଟ୍ସ ଅଛନ୍ତି। ଯଦି ଆପଣମାନେ ଚେଷ୍ଟା କରିବେ, ଆପଣମାନେ ଯଦି ଏଇ ଗଣଧାରଣାରେ ଆପଣଙ୍କର ସାମିଲ ହେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଯାଇକି ଆପଣଙ୍କର ନିଯୁକ୍ତି ଯେଉଁ ରହିଛି ଆପଣ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ କିଛି କରିବେ ନାହିଁ, ଘରେ ବସି ରହିବେ, ତାହେଲେ ଆପଣ କୌଣସି ପ୍ରକାର ନିଯୁକ୍ତି ପାଇପାରିବେ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ନିଯୁକ୍ତି କରିବା ପାଇଁ ଆପଣଙ୍କ ସରକାର କୌଣସି ପ୍ରକାର ଯେଉଁ ରହିଛନ୍ତି ସଚେତନ ନାହାନ୍ତି। ସେ ଆପଣଙ୍କର କେବଳ ଗୋଟେ ଡାଟାକୁ ହିଁ ଆପଣଙ୍କର ଯେଉଁ ଡାଟା ତାଙ୍କର ଦେଖାଇବାର ଗୋଟିଏ ଆପଣଙ୍କ ଯେଉଁ ରହିଛି ଇଣ୍ଟେନସନ୍ ରହିଛି। ସେ ଆପଣଙ୍କୁ କୌଣସି ପ୍ରକାର ନିଯୁକ୍ତି ଦେବାରେ କିମ୍ବା କୁହନ୍ତୁ ଲୋକମାନଙ୍କ ଭଲ ପାଇଁ ସେମାନେ ଚିନ୍ତା କରିବାରେ କୌଣସି ପ୍ରକାର ତାଙ୍କର ଇଣ୍ଟେନସନ୍ ନାହିଁ।
ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଇଲେକ୍ସନ୍ ପ୍ରଚାର ପାଇଁ ସେ ଏବେ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଏହାପରେ ଆପଣଙ୍କର ସେ ଯେଉଁ ରହିଛି ଏକାଥରେ 2023ରେ ଯାଇକି ନିଯୁକ୍ତିଟି ଦେବା ପାଇଁ ସେ ଚେଷ୍ଟା କରିବେ। ସେଥିରେ ମଧ୍ୟ ଆପଣଙ୍କର ବହୁତ କମ୍ ନିଯୁକ୍ତି ଦେବେ। ଏଥର ଯେମିତି ଆପଣଙ୍କର ହେଲା, କମ୍ ନିଯୁକ୍ତି ଆସିଲା, ଆପଣଙ୍କର ବିଭିନ୍ନ ପ୍ରକାର ଘଟଣା ହେଲା, ବ୍ୟାକଲଗ୍ ରଖିଦେଲେ, ସେହିପରି ଭାବରେ 2023ରେ ମଧ୍ୟ ଆପଣଙ୍କ ସେହିପରି ଭାବରେ ନିଯୁକ୍ତି ହେଇପାରେ, ହେବ ବୋଲି ବି କୌଣସି ପ୍ରକାର ସମ୍ଭାବନା ନାହିଁ। ସେତେବେଳକୁ ବହୁତ ସାରା ପିଲାମାନଙ୍କ ଯେଉଁ ରହିଛି ଏଜ୍ ମଧ୍ୟ ଆପଣଙ୍କର ଚାଲିଯାଇଥିବ। ଆପଣଙ୍କର ଯେଉଁ ରହିଛି ମ୍ୟାକ୍ସିମମ୍ ଏଜ୍ ଯେଉଁ ରହିଥାଏ, 35 ଇୟର୍ସ ରହିଥାଏ SEBC ପାଇଁ, ଜେନେରାଲ୍ କାଟାଗୋରୀ ପାଇଁ 30 ଇୟର୍ସ ରହିଥାଏ। ସେଇ ଏଜ୍ ଥ୍ରେସୋଲ୍ଡ ମଧ୍ୟ ଆପଣଙ୍କୁ କ୍ରସ୍ କରିଯିବ। ତେଣୁ ଆପଣମାନେ ଦେଖନ୍ତୁ, ଏୱାର ରୁହନ୍ତୁ। ଆପଣଙ୍କର ଯାହା ବି ଆପଣଙ୍କର ରହିଅଛି, ଆପଣମାନେ ଏୱାର ରୁହନ୍ତୁ, ଆପଣମାନେ ଯାଇକି ସାମିଲ ହୁଅନ୍ତୁ। ଏଇ ବଡ଼ ଯେଉଁ ଗଣଧାରଣା ହେବାକୁ ଯାଉଅଛି, ଆପଣମାନେ ଯଦି ଯାଇକି ସାମିଲ ନ ହେବେ ଏଥିରେ, ତାହେଲେ ଆପଣଙ୍କର ଯେଉଁ ରହିଛି, ଆପଣମାନେ ହିଁ ଆପଣଙ୍କର ଏଥିପାଇଁ ନିଯୁକ୍ତି ପାଇଁ ଆପଣମାନେ ଦାୟୀ ରହିବେ। ସରକାର ଏଥିପାଇଁ ଆଉ ଦାୟୀ ବି ରହିବେ ନାହିଁ। କାରଣ ଆପଣମାନେ ଯଦି ସେମାନଙ୍କ ସହିତ ଯାଇକି ଗଣଧାରଣା ନ କରିବେ, ତାହେଲେ ଆପଣମାନେ ଯେଉଁ ରହିଛି ଆପଣଙ୍କର ନିଯୁକ୍ତି ପାଇପାରିବେ ନାହିଁ। ଆପଣମାନେ ପରେ ଆପଣଙ୍କର ପସ୍ତାଇ ହେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯାଇକି ସାମିଲ ହୁଅନ୍ତୁ। ଆପଣଙ୍କର ଏଇ ଯେଉଁ ରହିଛି ସାଂସ୍କ୍ରିଟ ଟ୍ରେଣ୍ଡ ଏମ୍ପ୍ଲୟ ଟିଚର୍ସ ଆସୋସିଏସନ୍ ତରଫରୁ ଆପଣଙ୍କ ଷ୍ଟ୍ରାଇକ୍ଟି କରାହେଉଛି, ତ ଆପଣମାନେ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯେଉଁ ତାଙ୍କର ଗ୍ରୁପ୍ସ ରହିଛି, ଟେଲିଗ୍ରାମ ଗ୍ରୁପ୍ସ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ସ, ଆପଣମାନେ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ସେଇ ଷ୍ଟ୍ରାଇକ୍ରେ ଆଉ ଓଡ଼ିଶା ସରକାରଙ୍କୁ ଆପଣମାନେ ଯେଉଁ ରହିଛି ଆପଣଙ୍କର ହକ୍କୁ ମାଗନ୍ତୁ। ଆଉ ଯଦି ଆମେ ଅନ୍ୟାନ୍ୟ ନ୍ୟୁଜ୍ କଥା କହିବା, ଅଷ୍ଟେଟ୍ ଯଦି ଏକ୍ଜାମ୍ କଥା ଆମେ କହିବା, ତାହେଲେ ଦେଖନ୍ତୁ, ଅଷ୍ଟେଟ୍ ଏକ୍ଜାମ୍ଟି ଆପଣଙ୍କର ଏଇ ଡିସେମ୍ବର ମଧ୍ୟରେ କଣ୍ଡକ୍ଟ କରାଯିବାର ଅଛି। କାରଣ ଦେଖନ୍ତୁ, CTET ଏକ୍ଜାମ୍ଟି ଆପଣଙ୍କର ଡିସେମ୍ବର 16ରୁ ଜାନୁଆରୀ 13 ପର୍ଯ୍ୟନ୍ତ କଣ୍ଡକ୍ଟ କରାହେବ। ଆଉ ଜାନୁଆରୀ 13 ପରେ ଆପଣଙ୍କର ଅଷ୍ଟେଟ୍ ଏକ୍ଜାମ୍ଟି କଣ୍ଡକ୍ଟ କରିବା ସମ୍ଭବ ନୁହେଁ। କାରଣ ଦେଖନ୍ତୁ, ତାପରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ଷ୍ଟାର୍ଟ ହେଇଯାଉଛି ଫେବୃଆରୀ 6ରୁ। ତାର ପ୍ରିପାରେସନ୍ ମଧ୍ୟ କରିବାର ଅଛି। ବିଭିନ୍ନ ପ୍ରକାର ଟିଚରମାନଙ୍କୁ ଯେଉଁ ରହିଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ଯେଉଁ ରହିଛି ଇଲେକ୍ସନ୍ ସେଣ୍ଟରରେ ମଧ୍ୟ ସେମାନେ ନିଯୁକ୍ତ କରାଇବେ। ତା ପାଇଁ ମଧ୍ୟ ବହୁତ ସାରା କାର୍ଯ୍ୟ ରହିଛି। ତେଣୁ ସ୍କୁଲରେ ମଧ୍ୟ ଆପଣଙ୍କର କିଛି ଏକ୍ଜାମ୍ସ ରହୁଛି, 10thର ଆପଣଙ୍କର କିଛି ଏକ୍ଜାମ୍ସ ରହୁଛି, ଯେଉଁ ପର ମନ୍ଥରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାହେଉଛି। ତ ଦେଖନ୍ତୁ, ସେହିପରି ଭାବରେ ଆପଣଙ୍କ ଡିସେମ୍ବରରେ ହିଁ ଆପଣଙ୍କ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇପାରେ। ତେଣୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।